ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଥାକାର ପଦ୍ମଶ୍ରୀ ମନୋଜ ଦାସ ଓ ବଡ଼ ଭାଇ ବିଶିଷ୍ଟ ଐତିହାସିକ ତଥା ଭୂତପୂର୍ବ ରାଜ୍ୟସଭା ସାଂସଦ ଡକ୍ଟର ମନ୍ମଥନାଥ ଦାସଙ୍କ ଶଙ୍ଖାରୀସ୍ଥିତ ଜନ୍ମପୀଠକୁ ସରକାରଙ୍କ ପକ୍ଷରୁ ଅବିଳମ୍ବେ ସଂସ୍କୃତି ଓ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ ବୋଲି ମଙ୍ଗଳବାର ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀସ୍ଥିତ ତାଙ୍କ ଜନ୍ମପୀଠରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର କହିଛନ୍ତି। ଏଥିସହିତ ମନୋଜ ଦାସଙ୍କ ସ୍ମୃତି ବିଜଡ଼ିତ ସମସ୍ତ ଆସବାବପତ୍ରକୁ ପଣ୍ଡିଚେରୀ ଓ ଭୁବନେଶ୍ୱରରୁ ଅଣାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୋଗରାଇ ବିଧାୟକ ତଥା ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସଙ୍କ ପୌରୋହିତ୍ୟରେ ମନ୍ମଥ ମନୋଜ ଦାସଙ୍କ ବାସଭବନରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମଧୁସୂଦନ ପାଢ଼ୀ, ନିର୍ଦ୍ଦେଶକ ସଚିନା ଯାଦବ, ସଂସ୍କୃତି ଡିଜାଇନର ମଲ୍ଲିକା ମିତ୍ର, ମନୋଜ ଦାସଙ୍କ ପୁତ୍ରବଧୂ ରଞ୍ଜିତା ଦାସ, ବିଡିଓ ଶଙ୍କର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପୀଠସ୍ଥଳୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ପର୍ଯ୍ୟଟନ ବିଭାଗ ତରଫରୁ 14 କୋଟି ଟଙ୍କା ବ୍ୟୟ କରାଯାଇ ଏହି ଦୁଇ ବରପୁତ୍ରଙ୍କ ଜନ୍ମପୀଠକୁ ଏକ ପର୍ଯ୍ୟଟନ କ୍ଷେତ୍ର ସହିତ ରିସର୍ଚ୍ଚ ସେଣ୍ଟର କରାଯିବ। ସ୍ମୃତିପୀଠରେ ଥିବା ଘରଟିକୁ ଚୂନ ପଲସ୍ତରାରେ ପୁରୁଣା କଳା ଶୈଳୀରେ ମରାମତି କରାଯିବା ସହିତ ଦୁଇ ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ ସ୍ମୃତିପୀଠରେ ସ୍ଥାପନ କରାଯିବ। ପୀଠସ୍ଥଳୀରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ବିଭାଗ ଅଧୀନରେ ରହିବ। ସେପରି ଦୁଇଟି ପୋଖରୀର ସୌନ୍ଦର୍ଯ୍ୟକରଣ କରାଯିବ। ପୀଠସ୍ଥଳୀର ଚାରିପାଖରେ ପୁରୁଣା କଳା ଶୈଳୀରେ ପାଚେରୀ ନିର୍ମାଣ କରାଯିବା ସହିତ ପାର୍କିଂ, ମେଲଣ ପଡ଼ିଆ, ମେଡିଟେସନ ସେଣ୍ଟର, ଲାଇବ୍ରେରୀ, ଶିଶୁ ଉଦ୍ୟାନ ଓ ଅଡିଓ ଭିଜୁଆଲ ଅଡିଟୋରିୟମ ନିର୍ମାଣ କରାଯିବ। ମନ୍ମଥ ମନୋଜ ଦାସଙ୍କ ସମସ୍ତ ପୁସ୍ତକ ଓ ସ୍ମୃତିଗୁଡ଼ିକୁ ଶଙ୍ଖାରି ଅଣାଯିବ। ତେବେ ସମସ୍ତ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଉନ୍ନତିମାନର କରିବା ପାଇଁ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏ ଅବସରରେ ମନ୍ମଥ ମନୋଜ ଫାଉଣ୍ଡେସନ ତରଫରୁ ସୁଶାନ୍ତ ନାୟକ ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ କୁଳଦେବତାଙ୍କ ପୂଜାର୍ଚ୍ଚନା, ଅତିଥିଶାଳା, ପୁଷ୍ପ ଉଦ୍ୟାନ, ପାଠାଗାର ସ୍ଥାପନ, ଶିଶୁ ଉଦ୍ୟାନ, ଦୁଇଟି ପୋଖରୀର ପୁନରୁଦ୍ଧାର ଓ ପାଚେରୀ ନିର୍ମାଣ ପାଇଁ ନିବେଦନ କରାଯାଇଥିଲା। ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ ପ୍ରାରମ୍ଭିକ ସୂଚନା ଓ ଫାଉଣ୍ଡେସନର ସମ୍ପାଦକ ତଥା ମନୋଜ ଦାସଙ୍କ ସମ୍ପର୍କୀୟ ଭାଇ ସୁଭାଷ ଦାସ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଶଙ୍ଖାରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଧାବିନୋଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷା ମୀନାରାଣୀ ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ସମାଜସେବୀ ବିଶ୍ୱଜିତ ଦାସ, ରମାକାନ୍ତ କରଣ, ତପନ କୁମାର ପଣ୍ଡା, ସନ୍ତୋଷ ଦାସ, ପ୍ରଦୀପ ବେହେରା, ଦିଲୀପ କୁମାର କାମିଲା, ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଚାନ୍ଦ, କବିତା ମହାନ୍ତି, ଆଇନଜୀବୀ ଭୁବନାନନ୍ଦ ଦାସ, ଯାଦବେଶ ମିଶ୍ର, ଶିକ୍ଷାବିତ୍ ବିପଦ ଭଞ୍ଜନ ମିଶ୍ର, ସନ୍ତୋଷ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସିଦ୍ଧାନ୍ତ ମୂଳରେ ମନୋଜ ମନ୍ମଥ ଦାସଙ୍କ ଯେଉଁ ସ୍ମୃତିପୀଠ, ଜନ୍ମସ୍ଥଳୀ, ତାଙ୍କର ଯେଉଁ ସ୍ମୃତିପୀଠ ଶଙ୍ଖାରୀଠାରେ ତାଙ୍କ ବାସଭବନକୁ ସ୍ମୃତିପୀଠରେ ପରିଣତ କରିବା ପାଇଁ ଯେଉଁ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ସାକାର କରିବା ଉଦ୍ଦେଶ୍ୟରେ ଆଜିର ଏ ଗସ୍ତ। ମୋ ସାଥିରେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ଜିଲ୍ଲାପାଳ ମହାଶୟ ଅଛନ୍ତି, ଟୁରିଷ୍ଟ ଭାଗିଦାର ସେମାନେ। ଏ ସମସ୍ତ ଯେଉଁ ହେବ, ଯେଉଁ ସ୍ମୃତିପୀଠ ହେବ, ତା ସାଥିରେ ଯେଉଁ ସବୁ ବିଭାଗ ସବୁ ରହିବ, କାର୍ଯ୍ୟକ୍ରମ ସବୁ ରହିବ, ଖାଲି ସଂସ୍କୃତି ବିଭାଗର ନୁହେଁ, ଟୁରିଜିମ୍ ବିଭାଗର ମଧ୍ୟ କିଛି କାର୍ଯ୍ୟକ୍ରମ ଏହା ଭିତରେ ସବୁ ରହିବ। ଏବଂ ସିଦ୍ଧାନ୍ତ ତ ଆପଣମାନେ ଶୁଣିଲେ, ଯାହା ଏଠାରେ ଆମର ଅତିରିକ୍ତ ମୁଖ୍ୟ ସଚିବ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯାହା କହିଲେ କି ସେଇ ବିଭାଗ ଦାୟିତ୍ୱ ସେ ଅଛନ୍ତି, ଆମେ କେମିତି ଆକୁ ରିମଡେଲିଂ କରିବା, ସବୁ କ୍ଷେତ୍ରରେ ଦର୍ଶକମାନଙ୍କର ଆକର୍ଷଣ ପୀଠ ହେବ, ଯେଉଁମାନେ ରିସର୍ଚ୍ଚ ସ୍କଲାର ଷ୍ଟୁଡେଣ୍ଟ, ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚାହିଁବେ, ଅଧ୍ୟୟନ କରିବା ପାଇଁ ଚାହିଁବେ, ତାର ବ୍ୟବସ୍ଥା, ଅଡ଼ିଟୋରିୟମର ବ୍ୟବସ୍ଥା ଏବଂ ଏଠାରେ ଦୁଇ ମହାନ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ଏବଂ ତାଙ୍କର ପୁଷ୍କରଣୀକୁ ଡେଭଲପମେଣ୍ଟ କରିବା, ଏ ବିଭିନ୍ନ କଥା, ତାର ଲାଇବ୍ରେରୀ ଇତ୍ୟାଦି ଆରେଞ୍ଜମେଣ୍ଟ, ଯେଉଁ ତାଙ୍କର ଆସବାବପତ୍ର ଯାହା ମନୋଜ ବାବୁଙ୍କର ଅଛି ବା କଟକରେ, ଭୁବନେଶ୍ୱରରେ ମନ୍ମଥ ବାବୁଙ୍କର ଅଛି, ଏସବୁକୁ ଏଠିକି ଅଣାଯିବ ଏବଂ ସର୍ବସାଧାରଣଙ୍କ ଦର୍ଶନ କରିପାରିବେ ଏବଂ ସେ ତା ସାଥିରେ ଷ୍ଟଡି ବି କରିପାରିବେ, ଯେକୌଣସି ଯାହା ଯାହା ଚାହିଁବେ। ତେଣୁ ଯେତେ ଶୀଘ୍ର କରାଯାଇପାରିବ ତାହା ଚିନ୍ତାଧାରା ନିଆଯାଉଛି, କାରଣ ସିଭିଲ୍ କନଷ୍ଟ୍ରକ୍ସନ୍ କିଛିଟା ଅଛି, ତେଣୁ ସ୍ୱାଭାବିକ ଭାବେ ଟିକେ ସିଭିଲ୍ କନଷ୍ଟ୍ରକ୍ସନ୍ର ଟିକେ ଡିଲେ ହେବ। ତାର ଏ ସରକାର ଆମର ଫାଇନାଲ୍ ଏଷ୍ଟିମେଟ୍ଟା ହେବାକୁ ଯାଉଛି ବର୍ତ୍ତମାନ, କିନ୍ତୁ ଖାଲି ପ୍ଲାନ୍ ପ୍ରୋଗ୍ରାମଟା ଯାହା ଅଛି ତ ସେ ତାର ଚିତ୍ର ଗୋଟେ କରାଯାଇଛି, ନକ୍ସା କରାଯାଇଛି। ସେ ନକ୍ସା ବି ଏଠି ମଧ୍ୟ ପ୍ରଦର୍ଶିତ କରାଯାଇଛି ଆପଣଙ୍କ ପାଖରେ କି ସେ କ'ଣ କ'ଣ ଏଠି କରାଯାଇପାରିବ। ତେଣୁ ତା'ର ମୂଲ୍ୟ ପୁଣି ଟାଇମ୍ ଟୁ ଟାଇମ୍ ବୃଦ୍ଧି ହେବ ଏବଂ କଷ୍ଟ ଏସ୍କାଲେସନରେ ଧରନ୍ତୁ ଆଜି ଯେଉଁଟା ଆମର 100 ଟଙ୍କା ଅଛି, ତା ପୁଣି ଯଦି 6 ମାସ ଭିତରେ ବି କିଛି ଏସ୍କାଲେସନ୍ ବଢ଼ିଯାଇପାରେ କଷ୍ଟ ଏସ୍କାଲେସନରେ। ତେଣୁ ସମସ୍ତ ଅର୍ଥ ଏଠି ବିନିଯୋଗ ସଠିକ୍ ଉପାୟରେ କେମିତି ହେବ, ସେଇଟା ହିଁ କଥା ଏବଂ
Bureau report, Abhay News Odisha.